ସବୁ ପ୍ରକାର ପୋକ ଝୋକ ଜୀବଜନ୍ତୁ ପାଖରୁ ଭୂତାସନ, ଗଧାସନ, ଘୋଡ଼ାସନ, ବକ୍ରାସନ, ସର୍ପାସନ, ଭୁଜଙ୍ଗାସନ ଇତ୍ୟାଦି ଇତ୍ୟାଦି ଲକ୍ଷ ଲକ୍ଷ ଆସନ ଅଛି। କିନ୍ତୁ ଏ ସବୁ ଆସନ ଭିତରେ ରାଜାରାଣୀ ଆସନ, ଯୋଉଟା ସମସ୍ତେ କରିପାରିବେ ଆଉ ଯୋଉଟା କଲେ ଅଣ୍ଟା କେବେ ବଥେଇବ, ନାଭି କେବେ ଡେଇବ, ମୁଣ୍ଡ କେବେ ବଥେଇବ, ରୋଗ କେବେ ହବ, ଡ୍ୟାନ୍ସର ଫ୍ୟାନ୍ସର କେବେ ହବ, ଗୋଡ଼ ହାତ ଘୋଳେଇ ବିନ୍ଧେଇ, ବ୍ଲଡ ପ୍ରେସର, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ହବ ନାହିଁ। ସାର୍, ଏମିତି ବି ଜ୍ଞାନ ଅଛି? କାହିଁ ଆମକୁ ତ ରାମୁ କହିନି। ରାମୁ କହିବନି, ରାମୁ କହିଲେ ପୁଣି ତା ମେଡିସିନ କେମିତି ବିକ୍ରି ହବ? ରାମୁ କହିବନି, ଆମେ କହିବୁ। ଆସୁଛି, ସେଇଠିକି ଆସୁଛି। ହଁ, ତ ଦିଟା ଆସନ ବତେଇଲି। ଗୋଟେ କଣ? ଉଦର ପବନ ମୁକ୍ତାସନ, ସମସ୍ତେ କରିପାରିବେ। ଏଇ ଯୋଉ ପେଟ ଗୁଡା ସବୁ ଯୋଉ ବେନ୍ଦେ ବେନ୍ଦେ ହେଇକି ବେଙ୍ଗ ଭଳିଆ ବାହାର କରିନା, ଉଦର ପବନ ମୁକ୍ତାସନ କଲେ ପେଟ ଅଛି। କିଙ୍ଗ କୁଇନ୍ ଯଦି କରିବେ, ରାଜା ରାଣୀ ଭଳିଆ ବଞ୍ଚିବେ। ଆଜ୍ଞା, ଆମେ ତ ଅଲରେଡି ରାଜା ରାଣୀ ଅଛୁ। ଆମର ହଜବେଣ୍ଡର 2-3 ମହଲା ବିଲ୍ଡିଂ, 5-6ଟା କାର, ନୌକର ଚାକର, ଆମେ ରାଣୀ। କିବେ କି ରାଣୀ? ତମେ ତ ଖାଇ ପିଇ ପାରୁନ ଗଣ୍ଡେ, ରାଣୀ କୋଉଠୁ ତମେ? ବୋଲେ ଭୋଗ କରିପାରୁନ, ଶରୀର ଧରିଛ। ଉପନିଷଦ, ବେଦାନ୍ତ, ଈଶାବାସ୍ୟମିଦଗಂ ସର୍ବಂ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟ। ଈଶାବାସ୍ୟ ଉପନିଷଦରେ କହିଲା ଯେ ଭଗବାନ ଏ ମଣିଷକୁ କଣ ପାଇଁ ଜନ୍ମ କରିଛନ୍ତି? ଜୀବେ ଶତକମ ସମଃ, 100 ବର୍ଷର ଆୟୁ ଦେଇକି ସମସ୍ତଙ୍କୁ ଜନ୍ମ କରିଛନ୍ତି। ଆଷ୍ଟ୍ରୋଲୋଜି, ଜ୍ୟୋତିଷ ବିଜ୍ଞାନ, ବିଂଶୋତ୍ତରୀ ମହାଦଶା, 120 ବର୍ଷର ଗ୍ୟାରେଣ୍ଟି ଦେଇଛନ୍ତି। କେମିତି ବୋଲେ, କେମିତି ବଞ୍ଚିବୁ? କହିଲା ଭୋଗ କରି କରିକି, ରୋଗରେ ଆଉ ଭୁକମରିରେ ନାହିଁ, ଗରିବୀରେ ନାହିଁ। ମୁଁ ତ ଖାଇ ପାରୁନି। ଭୋଜିକୁ ଯାଇଥିଲି ଯେ ଭଲ ପୁରୀ ଗୁଡା ହେଇଥିଲା, କିନ୍ତୁ ପାରିଲିନି, ଗ୍ୟାସ୍ ହଉଛି, ଆଜିକାଲି ବୟସ ହେଇଗଲା। କିବେ ତୁ ଏଇଥିପାଇଁ ଜନ୍ମ ହେଇଛୁ ପୃଥିବୀରେ? ଖା, କେମିତି ବଞ୍ଚିବ? ବଞ୍ଚିବ କେମିତି ବଞ୍ଚିବ? ଈଶାବାସ୍ୟମିଦଗମ ସର୍ବମ ତେନ ତ୍ୟକ୍ତେନ ଭୁଞ୍ଜିଥା, ଗିଳି ଗିଳିକି ବଞ୍ଚ। କେମିତି ଗିଳିବୁ? ଏଠି ଦମ ଥିଲେ ତ, ଏଠି ଦମ ନାହିଁ କଣ ହବ? ପାଞ୍ଚରେ ଦମ ନାହିଁ, ଖାଇ ଗଣ୍ଡେ ପାଉନି, କଣ କରିବା? ଆମେ ତ ରୋଗରେ ପଡୁଛୁ, ଆମେ କଣ କରୁ ଆଉ? ବୋଲେ ବଡ କଷ୍ଟରେ, ଆମ ଅଣ୍ଟା ବଥାରେ, ଆମ ମୁଣ୍ଡ ବଥାରେ, ଆମ ମୁଣ୍ଡ, ଆମେ କଣ କରୁ ରେ? ଆଉ ପାରୁନି। ଆଉ ଡକ୍ଟର ପାଖକୁ ଟିକେ ନେଇ ଯାଉନୁ କେଣେ? ଆମର କେହି ନାହାନ୍ତି, ଡକ୍ଟର ପାଖକୁ କେହି ନଉ ନାହାନ୍ତି। ଆମ ବ୍ରହ୍ମପୁରିଆଣୀ ବୁଢୀ, କଣ କରୁ ରେ? ତୁ ବୁଝୁନୁ, ଆମକୁ ଗୋଟେ ଡକ୍ଟର ଟିକେ ନେଲେ ଇଞ୍ଜେକ୍ସନ ଦିଟା ଫୁଟି ଦିଅନ୍ତା, ଏଇଠି ଗୋଟେ, ଏଇଠି ଗୋଟେ, ମୁଁ ଠିକ ହେଇଯାଆନ୍ତି। ବୋଲେ ବୁଢୀ, କେତେ ଇଞ୍ଜେକ୍ସନ ଖାଇଲୁଣୁ? ହେଲେ 500 ଖଣ୍ଡେ। ଆଉ ଠିକ ହେଲୁ? ବୋଲେ ନା। ଆହା, ଆଚ୍ଛା, ମୋର ଗୁରୁକୁଳ ଚାଲେ, ସେଠି ଗୋଟେ ରୋଷେଇଆଟେ ଅଛି। ସେ କହିବ, ଏ ଗୁରୁ, ହଁ, କଣ ହେଲା? ଟିକେ ଡାକ୍ତରକୁ କହିବୁ ଗୋଟେ ଭଲ ବୋତଲ ପାଣି ଆଣିବ ଆଉ ମତେ ଟିକେ ଖେଞ୍ଚି ଦବ, ହେଲେ ମୁଁ ଠିକ ହେଇଯିବି। ଦେଖ,